ଦେଖନ୍ତୁ, ନିଯୁକ୍ତି ପାଇଲେ ସୁନିଶ୍ଚିତ ଆକାରରେ ଯୁବକ ତାଙ୍କ ଜୀବନଟାକୁ ଠିକ୍ ହିସାବରେ ଯଦି କାର୍ଯ୍ୟ କରିବେ, ତ ତାଙ୍କୁ ଯେଉଁ ଯେଉଁ କମ୍ପାନୀରେ ସେ ଆଜି ନିଯୁକ୍ତି ପାଉଛନ୍ତି, ସେଥିରେ ଆଗକୁ ବଢ଼ିବା ପାଇଁ ସୁଯୋଗ ପାଇବେ। ଆମ ସରକାର ଶପଥବଦ୍ଧ, ଆମେ 2026 ଶେଷ ସୁଦ୍ଧା 1.5 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ। 40,000 ଲୋକଙ୍କୁ ଆମେ ଅଲରେଡ଼ି ନିଯୁକ୍ତି ଦେଇସାରିଛୁ। ବର୍ତ୍ତମାନ ଜିଲ୍ଲା ସ୍ତରରେ ଯେଉଁ ନିଯୁକ୍ତି ଦିଆଯାଉଛି, ସେଇଟା ମିଶାଇଲେ ସବୁ ଜିଲ୍ଲାର, 30ଟି ଜିଲ୍ଲାର ଏଇ ପ୍ରକାର ଯେଉଁ ନିଯୁକ୍ତି ଲୋକଙ୍କୁ ଦିଆଯାଉଛି, ଯୁବକମାନଙ୍କୁ ଦିଆଯାଉଛି, ସେଇଟା 1.5 ଲକ୍ଷ ସମ୍ପୂର୍ଣ୍ଣ ଆକାରରେ ଆମେ ହାସିଲ କରିପାରିବୁ। ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି, ଗତ 24 ବର୍ଷର ସରକାର ଯେହେତୁ ଗୋଟେ ପ୍ରକାର ନିଯୁକ୍ତି ବନ୍ଦ କରିଦେଇଥିଲା, ତ ଅନେକ ଯେଉଁମାନେ ଆଶାୟୀ ଥିଲେ ଚାକିରି ପାଇବା ପାଇଁ, ସେମାନେ ଚାକିରିରୁ ବଞ୍ଚିତ ହେଇଥିଲେ। ତ ବର୍ତ୍ତମାନ ସରକାର ସେ 32 ବର୍ଷ ଏଜ୍ ଲିମିଟଟାକୁ ବଢ଼େଇକରି 42 ବର୍ଷ କରିଛି, ସୋ that ସେମାନେ ବି ସେ ନିଯୁକ୍ତି ପରିସର ଭିତରକୁ ଆସିପାରିବେ। ୟାର ଦ୍ୱାରା ସୁନିଶ୍ଚିତ ଆକାରରେ ପରିବାରର ତାଙ୍କ ଜୀବନ ଯାପନ କରିବା ପାଇଁ ସେମାନଙ୍କୁ ସହାୟକ ହେବ। 30ଟି କମ୍ପାନୀ ଏଠି ଆଜି ନିଯୁକ୍ତି ମେଳା ପାଇଁ ଆସିଛନ୍। 5 ଜଣକୁ ଏବେ ଚିଠି ଆମେ ଯୋଗେଇ ଦେଇଛୁ। ଷ୍ଟାର୍ଟଅପ୍ ବାଲାଙ୍କୁ ବି କିଛି ଲୋକଙ୍କୁ ଚେକ୍ ଦିଆଯାଇଛି। ଜିଲ୍ଲା ପ୍ରଶାସନ ୟା ଉପରେ କାମ କରୁଛି। ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ମାଧ୍ୟମରେ ଏଇଟା କରାଯାଉଛି। ଆଉ ମୁଁ ତ ପୁରାପୁରି ଆଶାବାଦୀ କି ଏଇଟାକୁ ନେଇକରି କୃଷି, ମୁଁ ୟା ପୂର୍ବରୁ ବି ଅନେକ ଥର କହିଛି କି କୃଷି ଏଗ୍ରିକଲଚର କଲେଜଟା ବଲାଙ୍ଗୀର ଜିଲ୍ଲାରେ ହେବ, ଫିସରୀ କଲେଜ ସୋନପୁର ଜିଲ୍ଲାରେ ହେବ। ଜିଲ୍ଲାପାଳଙ୍କ ପାଖକୁ ବର୍ତ୍ତମାନ ସରକାରର ଚିଠି ଆସିଛି କି କୃଷି ଏଗ୍ରିକଲଚର କଲେଜ କରିବା ପାଇଁ ଜାଗା ର ଚିହ୍ନଟ କରି କରି ସରକାରକୁ ପଠାଇଲେ ଆମେ ତାକୁ ଯେତେ ଶୀଘ୍ର ହେଇପାରିବ ଆମେ ଚାହୁଁଛୁ ସେଇଟା ସ୍ଥାପନା ହେଇଯାଉ। ଦେଖନ୍ତୁ, ନିଯୁକ୍ତି ଦାଦନ ନ ଖଟିବା ପାଇଁ ଯିବା ପାଇଁ ବର୍ତ୍ତମାନ କେନ୍ଦ୍ର ସରକାର ଗୋଟେ ନୂଆ ଯୋଜନା ଆରମ୍ଭ କରିଛି। ଆଗେ ଆପଣ ଜାଣିଛନ୍, NREGSରେ 100 ଦିନର ନିଯୁକ୍ତି ଖାଲି ଲୋକ ପାଉଥିଲେ। ତାକୁ 100 ଦିନକୁ ବଢ଼େଇ କରି 125 ଦିନ ଜି ରାମଜୀ ଯୋଜନା ମାଧ୍ୟମରେ କରାଯାଇଛି। ଲୋକ ବର୍ତ୍ତମାନ ଆପଣ ଦେଖିବେ କି କିଛି ଜିଲ୍ଲା ପ୍ରଶାସନ ବି ଦାଦନ ଖଟିବା ପାଇଁ ଯିବା ପାଇଁ ଲୋକଙ୍କୁ ଅଟକାଇବାରେ କାର୍ଯ୍ୟ କରିପାରିଛି। ଆଗ ଅପେକ୍ଷା ଏବେ ଦାଦନ କମ୍ ଯାଉଛନ୍, ବଟ୍ ଧୀରେ ଧୀରେ ତାକୁ ସମୟ କିଛି ଲାଗିବ ତାକୁ ପୁରାପୁରି ପରିବର୍ତ୍ତନ କରିବା ପାଇଁ। ଲୋକଙ୍କୁ ଯଦି ତାଙ୍କ ଭିଟା ମାଟିରେ କର୍ମ କରିବା ପାଇଁ ତାଙ୍କୁ ଯଦି ନିଯୁକ୍ତି ମିଳିବ, ସୁନିଶ୍ଚିତ ଆକାରରେ କିଏ ଛାଡ଼ିକରି ଅନ୍ୟ ଆଡ଼କୁ ଯିବାକୁ କାହିଁ ଚାହିଁବ? ତ ଆପଣମାନଙ୍କର ବି ସହଯୋଗର ଆବଶ୍ୟକତା ରହିଛି। ସବୁବେଳେ ମୁଁ କହୁଛି, ବିନା ଆପଣଙ୍କ ଚତୁର୍ଥ ସ୍ତମ୍ଭକୁ ବିନା ସାଙ୍ଗରେ ଧରିକରି ଆମେ କିଛି କରିପାରିବୁ ନାହିଁ। ମୁଁ ବାରମ୍ବାର ଏଇ ଯେଉଁ, କେହି ମୋତେ ଭୁଲ ବୁଝିବେ ନାହିଁ, ଏଇ ଯେଉଁ ଏଡିଟ୍ କରି କରି ଯୋଉଟା ଯୋଉ କଥା କୁହାଯାଉଛି, ଯୋଉ ଉଦ୍ଦେଶ୍ୟରେ କୁହାଯାଉଛି, ପୁରାଟା ଦେଖାଅ। ଏଡିଟ୍ କରି କରି ତୁମକୁ ଯୋଉଟା ସୁହା ତାହାକୁ ଦେଖେଇ କରି ଗୋଟେ ଟ୍ରୋଲ କରାଇଲେ ମୁଁ ଡରିବା ବାଲା ନୁହଁ। ମୁଁ ବହୁତ ଟ୍ରୋଲ ହେଇଛି ଜୀବନରେ। ମୁଁ ଚାହୁଁଛି ସତ୍ୟ ସାମ୍ନାକୁ ଆସୁ। ଆପଣ ନିଜେ କହୁନ୍, ଆପଣମାନେ ଏଇ ବଲାଙ୍ଗୀର ଜିଲ୍ଲାର ସାମ୍ବାଦିକ, ଏଇ ଗତ 1.5 ବରଷ ଭିତରେ ଗୋଟେ ଚାଷୀର ଆତ୍ମହତ୍ୟା ଆପଣ ଶୁଣିଛନ୍ତି କି? ଚାଷ ବଢ଼ିଛି। ନିୟମ ଅଛି, 31 ମାର୍ଚ୍ଚ ପର୍ଯ୍ୟନ୍ତ ଲିଫ୍ଟିଂ ହେବ। ଜିଲ୍ଲା ପ୍ରଶାସନ ସହ ମିଶିକରି ରାଜ୍ୟ ସରକାର ଟୋକନ ଇସ୍ୟୁ କରୁଛି। ମାର୍ଚ୍ଚ ଶେଷ ସୁଦ୍ଧା ଟୋକନ ଇସ୍ୟୁ ହେବ ଏବଂ ଚାଷୀମାନଙ୍କର ଧାନ ଉଠିବ। ପ୍ରଥମ 75 କିଲୋର ଯେଉଁ ଟୋକନ ଇସ୍ୟୁ କରାଗଲା, ସେଥିରେ ଛୋଟ ଚାଷୀମାନଙ୍କର ଧାନ ଆସିବ। ଯାର 75 କିଲୋରୁ ଅଧିକା ଅଛି, ସେ ବଡ଼ ଚାଷୀ, ତାର ପରେ ଆସିବ। ତ ସେଥିରେ କୌଣସି ପ୍ରକାର କାହାର ମନ ଭିତରେ ସନ୍ଦେହ ରହିବା ଦରକାର ନାହିଁ କି ଦ୍ୱିମତ ରହିବା ଦରକାର ନାହିଁ। ଦେଖ, ଗୋଟେ କଥା ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ। ଆମର ଖାଦ୍ୟ ଯୋଗାଣ ବିଭାଗ ମନ୍ତ୍ରୀ ସେ ବାବଦରେ କହିଛନ୍, ସେଟା ଆମର ଆସନ୍ତାକାଲି ତା ଉପରେ ମିଟିଂ ଅଛି। ସେ ମିଟିଂ ହେଲା ପରେ ସ୍ପଷ୍ଟୀକରଣ ତାପରେ ଆସିବ, ତାପରେ ମୁଁ କିଛି କହିପାରିବି। ତାଙ୍କ ବିଭାଗରେ ହେଇଥିବ ଆଲୋଚନା, କାହିଁକି ସେମାନେ ପ୍ରିକ୍ୟୋର କରନ୍ତି। କୃଷି ବିଭାଗର କାମ ହେଉଛି ଚାଷ କରାଇବାର, ଯୋଗାଣ ବିଭାଗର ହେଉଛି ଲିଫ୍ଟିଂ ଆଉ ତାକୁ କରିବାର। କେନ୍ଦ୍ର ସରକାର ସହ ଯାହା ଆଲୋଚନା ହେଇଛି, କେନ୍ଦ୍ର ସରକାର ଗୋଟେ କଥା ସ୍ପଷ୍ଟତା ସହ କହିଛନ୍, ର ରାଇସ୍ ଯଦି ଓଡ଼ିଶା ଦେବ ଆମକୁ, ଆମେ ନେବୁ। କାହିଁକି ପାୱାର ବଏଲ୍ଡ ରାଇସ୍ ଯୋଉଟା ଦିଆଯାଉଛି, ସେଟା ଅନ୍ୟ ରାଜ୍ୟ କିଏ ଖାଆନ୍ତି ନାହିଁ। ବଙ୍ଗାଲ ଖାଏ, ଆସାମ ଖାଏ, ବିହାର, ଓଡ଼ିଶା ଆଉ କେରଳ। ତ ଏଇ ଚାରିଟା ରାଜ୍ୟରେ ବି ତାଙ୍କ କିଛି ଧାନ ଉତ୍ପାଦନ ହେଉଛି, ତାଙ୍କର ବି କିଛି ମିଲିଂ ହେଉଛି। ର ରାଇସ୍ଟା ଅନ୍ୟ ରାଜ୍ୟମାନଙ୍କୁ ବି ପଠାଯାଇ ପାରିବ। ତୁମେ ଯଦି ଖାଲି ପାୱାର ବଏଲ୍ଡ ରାଇସ୍ ଦେବ, ସେଟା ଗୋଡାଉନରେ ପଡ଼ିକରି ସଡ଼ିବ। ତ ତା ପାଇଁ ମିଲରମାନଙ୍କୁ ବି କୁହାଯାଇଛି କି ତୁମେ ତୁମର ଯୋଉ ମିଲିଂ ଏଇଟା ଅଛି, ଇନଷ୍ଟ୍ରୁମେଣ୍ଟସ୍ ଅଛି, ତାକୁ ପରିବର୍ତ୍ତନ କର। ଚାଷୀ ଆତ୍ମହତ୍ୟା ନେଇଥିଲା, ସେ ରିପୋର୍ଟଟା ଯୋଉଟା ଆସିଲା, ଚାଷୀ ଆତ୍ମହତ୍ୟା ନେଇଥିଲା। ତାର ଘରେ ଖାଦ୍ୟ ବି ଥିଲା, ସବୁ କିଛି ଥିଲା। ସେ ତାଙ୍କର ପାରିବାରିକ କଳି ପାଇଁ ସେ ଆତ୍ମହତ୍ୟା କରିଥିଲା।
Thank you, sir.